ଭୁବନେଶ୍ୱର ରେ ବିଭିନ୍ନ ମଣ୍ଡପରୁ ମେଲାଣି ନେଲେ ମା ଦୁର୍ଗା। ଷଷ୍ଠୀଠାରୁ ଦଶମୀ ଯାଏଁ ପୂଜା ମଣ୍ଡପରେ ପୂଜା ପାଉଥିବା ତଥା ଭକ୍ତଙ୍କୁ ଦର୍ଶନ ଦେଉଥିବା ମା ଦୁର୍ଗାଙ୍କର ଦଶହରା ସରିଲା ପରେ ଆଜି ପ୍ରଶାସନର ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ମାଙ୍କର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ମା ଭକ୍ତଙ୍କ ଗହଣରୁ ଆଜି ବିଦାୟ ନେଉଛନ୍ତି। ଆଉ ସେହି ଅନୁସାରେ ଆଜି ପୋଲିସ କମିଶନରଙ୍କ ସହଯୋଗରେ ସବୁ ପୂଜା ମଣ୍ଡପରେ ପୂଜା ପାଉଥିବା ମା ଦୁର୍ଗାଙ୍କ ବିରାଟ ଡିଜେ ତାଳେ ତାଳରେ ବାଜା ରୋଷଣୀ ସହ ନିକଟରେ ଥିବା କୁଆଖାଇ ଓ ଦୟାନଦୀ ପୁଷ୍କରିଣୀକୁ ଯାଇଥିଲେ ଓ ସେଇଠି ମାଙ୍କୁ ଭସାଣି କରାଯାଇଥିଲା।
ଆଉ ଗୋଟେ ହେଇଥାନ୍ତା ମେଢ଼।
Bureau report, the K News 10.